ଶ୍ରୀମନ୍ଦିରରେ ମଙ୍ଗଳବାର ଦିନ ଦ୍ୱିତୀୟା ଓଷା ବା ଦ୍ୱିତୀୟ ଅପରାହ୍ନ ସମୟରେ ଦେବୀ ଉତ୍ଥାନ ଓ ସହସ୍ର କୁମ୍ଭ ବରଣ ନୀତି ଶେଷ ହୋଇଛି। ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗାପୂଜା। ଶ୍ରୀମନ୍ଦିରରେ ମଧ୍ୟ ଆରମ୍ଭ ହୋଇଛି ଅନନ୍ୟ ପରମ୍ପରା ଶ୍ରୀ ଦୁର୍ଗା ମାଧବ ଉପାସନା। 16 ଦିନର ପୂଜା ମଧ୍ୟରୁ ପ୍ରଥମ 8 ଦିନ ଶ୍ରୀ ମାଧବ ଓ ମା ଦୁର୍ଗା ଏକତ୍ର ରୁନ୍ଧା ହୋଇ ଶ୍ରୀମନ୍ଦିର ପରିସରସ୍ଥ କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ମନ୍ଦିରରେ ଖଟ ଉପରେ ପୂଜିତ ହୁଅନ୍ତି ଓ ପୂଜାର ଶେଷ 8 ଦିନ ପ୍ରତ୍ୟହ ଶ୍ରୀ ଦୁର୍ଗା ମାଧବ ଦୋଳମଣ୍ଡପ ସାହିର ମା ନାରାୟଣୀଙ୍କ ମନ୍ଦିରରେ ରଥାକୃତି ବିମାନରେ ବିଜେ ହୋଇ ପୁନର୍ବାର ରାତ୍ରରେ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କୁହାଯାଏ। ଶ୍ରୀକ୍ଷେତ୍ରର ଏହି ଅନନ୍ୟ ଶାକ୍ତ ଗୁଣ୍ଡିଚା ପରମ୍ପରାକୁ ଚକ୍ରାନ୍ତ କରି ଅବହେଳିତ ଓ ଅପ୍ରଚାରିତ କରି ରଖାଯାଉଥିବା ଅଭିଯୋଗ ହୁଏ। ପ୍ରାଚୀନ ଉତ୍କଳର ପ୍ରତାପୀ ଗଜପତିମାନଙ୍କ ଦ୍ୱାରା ପ୍ରତିଷ୍ଠିତ ପଣ୍ଡିତ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ 16 ଶାସନ ଓ 32 କରବଡ଼ ଗ୍ରାମମାନଙ୍କରେ ପୂଜିତା ଇଷ୍ଟଦେବୀଙ୍କ ସମେତ ଶ୍ରୀମନ୍ଦିର ଭିତରେ ଥିବା ମା ବିମଳା, ମା ମଙ୍ଗଳା ଓ ମା ଭୁବନେଶ୍ୱରୀ ଆଦି ଏବଂ ଶ୍ରୀକ୍ଷେତ୍ରର ମା ଶ୍ୟାମାକାଳୀ ଓ ମା ଦକ୍ଷିଣକାଳୀଙ୍କ ସମେତ ଶ୍ରୀକ୍ଷେତ୍ରକୁ ଚତୁର୍ଦିଗରୁ ସୁରକ୍ଷା ପ୍ରଦାନ କରୁଥିବା ଅଷ୍ଟଚଣ୍ଡୀମାନଙ୍କ ପୀଠରେ ମଧ୍ୟ ଶାରଦୀୟ ଷୋଳପୂଜା ଆରମ୍ଭ ହୋଇଛି। ଏଥିପାଇଁ ଠାକୁର ରାଜା ଗଜପତି ଶ୍ରୀ ଦିବ୍ୟସିଂହ ଦେବଙ୍କ ପକ୍ଷରୁ ଥାଟ ରାଜା ମଙ୍ଗଳବାର ପୂର୍ବାହ୍ନରେ ଶ୍ରୀନଅରରେ ପଣ୍ଡିତ ବ୍ରାହ୍ମଣମାନଙ୍କ ନିକଟରେ ସଂକଳ୍ପ କରି ଗୁଆ ଟେକିଛନ୍ତି। ରାଜାଙ୍କୁ ଯଜମାନ ରଖି ତାଙ୍କ ପକ୍ଷରୁ ଏହି ପଣ୍ଡିତମାନେ ଶକ୍ତି ସ୍ୱରୂପିଣୀ ଜଗଜ୍ଜନନୀଙ୍କ ପୂଜାର୍ଚ୍ଚନା ଓ ଚଣ୍ଡୀପାଠ ଆଦି ନିଷ୍ଠାର ସହ କରିବେ।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि।
तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्व।
ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। ମହାଦେବୀ ଯେଉଁ ମହାନିଦ୍ରାରେ ଶୟନ କରିଥିଲେ ରାଧାଷ୍ଟମୀ ଠାରୁ, ଆଜି ଦେବୀଙ୍କର ଉତ୍ଥାପନ ପର୍ବ ଏବଂ ଦେବୀ ଉତ୍ଥାପିତ ହେଲା ପରେ ଆଜି ସହସ୍ର କୁମ୍ଭାଭିଷେକ ଅଭିଷିକ୍ତ ହୁଅନ୍ତି ଏବଂ ତାପରେ ପୂଜା ଆରମ୍ଭ ହୋଇଥାଏ, ଯାହାକି ଷୋଳ ପୂଜା ବୋଲି କୁହାଯାଏ ଏବଂ ଷୋଡ଼ଶ ଦିନାତ୍ମକ, ଯାହାକି ଏଥର 18 ଦିନ ମଧ୍ୟ ପଡ଼ୁଛି। ଏବଂ ସେହି ଅନୁସାରେ ଗଜପତିଙ୍କ ପରମ୍ପରା ଅନୁଯାୟୀ ଆଜି ଶ୍ରୀନଅରରେ ଗଜପତି ପ୍ରଥମେ ବରଣ କରିଥାନ୍ତି ରାଜଗୁରୁଙ୍କୁ। ରାଜଗୁରୁ ମୁଖ୍ୟ ଆଚାର୍ଯ୍ୟ ଭାବରେ ସମସ୍ତ ବରେଣ୍ୟ ବ୍ରାହ୍ମଣମାନଙ୍କୁ, ଚଣ୍ଡୀପାଠକ, ମନ୍ତ୍ରଜାପକ ଏମାନଙ୍କ ସମସ୍ତଙ୍କ ପାଇଁ ବରଣ ବ୍ୟବସ୍ଥା କରାଯାଏ। ଶ୍ରୀନଅରରେ ଆମର ଶ୍ରୀମନ୍ଦିରର ଯିଏ ଆମର ବିମଳା ଦେବୀ ପୀଠର ଯିଏ ପାର୍ବଣ ପୂଜକ ରହିଛନ୍ତି, ନରସିଂହପୁରର ରଥ ସାମନ୍ତ ପରିବାରର ଦାୟାଦ, ସେ ମଧ୍ୟ ଆଜି ପର୍ଯ୍ୟନ୍ତ କରୁଛନ୍ତି ଏବଂ ପରିଚ୍ଛା, ଏହି ଦୁଇ ଜଣଙ୍କୁ ପ୍ରଥମେ ବରଣ କରାଯାଏ। ତାପରେ ଆପଣଙ୍କର ଶ୍ରୀମନ୍ଦିର ସ୍ଥିତ ଦେବୀ ଭୁବନେଶ୍ୱରୀ ପୀଠ, ଦେବୀ ବଟମଙ୍ଗଳା ପୀଠ, ଦେବୀ ଉତ୍ତରାୟଣୀ ପୀଠ ଏବଂ ଆପଣଙ୍କର ଶ୍ରୀକ୍ଷେତ୍ର ଭିତରେ ଆପଣଙ୍କର ମା ଦକ୍ଷିଣକାଳୀଙ୍କ ପୀଠ, ତାପରେ ଆପଣଙ୍କର ଅଲାମଚଣ୍ଡୀ, ଚର୍ଚ୍ଚିକା ଏବଂ ପଞ୍ଚମୁଖୀ ଠାକୁରାଣୀ, ଏ ସମସ୍ତ ପୀଠରେ ପୂଜା ଏବଂ ଚଣ୍ଡୀ ତ୍ରିକାଳ ପୂଜା ଏବଂ ଚଣ୍ଡୀ ପାଠ ଏସବୁ କରାଯାଏ। ଏବଂ ଏହା ବ୍ୟତୀତ ଆପଣଙ୍କର ବିମଳାଙ୍କ ପୀଠରେ ପୂଜା ସମୟରେ ବିଷ୍ଣୁ ସହସ୍ରନାମ, ଦୁର୍ଗା ସହସ୍ରନାମ, ଦେବୀ ସହସ୍ରନାମ, ଏ ସମସ୍ତ ନାମ ପାଠ କରାଯାଏ। ପାଠକମାନେ ପାଠ କରନ୍ତି ଏବଂ ମନ୍ତ୍ର ଜାପକମାନେ ମନ୍ତ୍ର ଜାପ କରନ୍ତି। ଇଏ ଆଜିଠାରୁ ଏଇ ଯେଉଁ ପାର୍ବଣର ଅନୁକୂଳ ହେଲା, ଏହା ମହାନବମୀ ପର୍ଯ୍ୟନ୍ତ ଚାଲିଥାଏ। ଜଗତର ମଙ୍ଗଳ ପାଇଁ, ସମସ୍ତ ସମାଜର କଲ୍ୟାଣ ପାଇଁ ଗଜପତି ପୁରୋଧା ଭାବରେ ମହାପ୍ରଭୁଙ୍କର ମହା ମୁଖ୍ୟ ଯଜମାନ ଭାବରେ ଏ କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ବରେଣ୍ୟ ବ୍ରାହ୍ମଣମାନେ ଶୁଦ୍ଧପୂତ ଭାବରେ, ନିଷ୍ଠାପର ଭାବରେ ଗୋଟିଏ ଓଳି ହବିଷାନ୍ନ ଗ୍ରହଣ କରିକି ଏହି କାର୍ଯ୍ୟ ଆଜିଠାରୁ ଆରମ୍ଭ କରିବେ, ଯାହାକି ମହାନବମୀରେ ଶେଷ ହେବ ଏବଂ ତ୍ରିକାଳ ପୂଜା ମଧ୍ୟ ଅନୁଷ୍ଠିତ ହେବ ଏବଂ ଏଥିସହିତ ଚଣ୍ଡୀ ଏବଂ ଅନ୍ୟାନ୍ୟ ଯାହା ବିହିତ କାର୍ଯ୍ୟକ୍ରମ ରହିଛି ତାହା ଜାରି ରହିବ।
ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମେ କ୍ଷଣ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ଏହା ଶାରଦୀୟ ପୂଜା। ଶରତ ଋତୁରେ ଅର୍ଥାତ୍ ଆଶ୍ୱିନ ମାସ ଭୋଗ କଲେ, କନ୍ୟା ସଂକ୍ରମଣରେ ରବି ଯେ ସୂର୍ଯ୍ୟ ସଂକ୍ରମିତ ହେଲେ ଏହି ଦୁର୍ଗା ପୂଜା କରାଯାଏ। କାରଣ ନା ଦୁର୍ଗା ଦେବୀ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ଶୟନ କରନ୍ତି ଏବଂ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ଉତ୍ଥାପନ ହୁଏ, ତାଙ୍କର ଉଠନ୍ତି, ଶଯ୍ୟା ତ୍ୟାଗ କରନ୍ତି। ଏହା 15 ଦିନ ପୂର୍ତ୍ତି ହେଲେ ଦେଶ ପାଇଁ ମଙ୍ଗଳ। କାହିଁକି ନା ଗୋଟିଏ ପକ୍ଷ ପୂର୍ଣ୍ଣାଙ୍ଗ ଭାବରେ ସେ ଶୟନ କରି ଉଠନ୍ତି। ଚଳିତ ବର୍ଷ 14 ଦିନରେ ଉଠୁଛନ୍ତି। ତେଣୁ ଏ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯୁଦ୍ଧ, ବିଭୀଷିକା ଆଉ ଅତ୍ୟାଚାର ନାନାଦି ବିଘଟନ ଘଟିବାର ବହୁ ସମ୍ଭାବନା, ଯାହା ଯେହେତୁ ଏ ଧର୍ମଶାସ୍ତ୍ର କହୁଛି ଓ ତନ୍ତ୍ରଶାସ୍ତ୍ର ମଧ୍ୟ କହୁଛି।
ଏହାକୁ ଷୋଳ ପୂଜା ବୋଲି କାହିଁକି?
ଏହା ଷୋଡ଼ଶ ଦିନାତ୍ମକ ପୂଜା ପୂର୍ବରୁ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ ଅଷ୍ଟମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ, ଆଜିଠାରୁ ଆସନ୍ତା ଅଷ୍ଟମୀ ପର୍ଯ୍ୟନ୍ତ 17 ଦିନ ହେଇଯାଉଛି ଏବଂ ତାପରେ ତାଙ୍କୁ ବିସର୍ଜନ କରି ନବମୀ ଦିନ ଶେଷ ପୂଜା, ଏଇଭଳି ଚଳିତ ବର୍ଷ 18 ଦିନ ହେଉଛି। କିନ୍ତୁ ଷୋଡ଼ଶ ଦିନାତ୍ମକ ହେଉଛି ବହୁଳ ଭାବରେ ହେଇଯାଇଛି, ତେଣୁ ତା ନାଁ ଷୋଡ଼ଶ ଦିନାତ୍ମକ ପୂଜା ବୋଲି ଅଭିହିତ ଅଛି। ଶ୍ରୀନଅରରେ ଆଜି ସମସ୍ତ ଶାସନସ୍ଥ ବ୍ରାହ୍ମଣମାନଙ୍କୁ ବରଣ କରାଯାଏ। ରାଜାଙ୍କ ତରଫରୁ ଏହା ବରଣ ନିଆଯାଏ। ଏମାନେ ଏଠୁ ବରଣ ନେଲା ପରେ ବିମଳାଙ୍କ ପାଖରେ ସଂକଳ୍ପିତ କାର୍ଯ୍ୟ କରାଯାଏ ଯେ ବ୍ରାହ୍ମଣମାନେ ଆଜିଠାରୁ 18 ଦିନ କାଳ ନିଷ୍ଠାପର ଭାବେ ରହିବେ, ପୂଜାରେ ନିଜକୁ ନିମଗ୍ନ କରିବେ। ଏଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆଜି ହୁଏ। ନୀତି ନିୟମ, ବିମଳାଙ୍କ ପାଖରେ ଏମାନେ ବରଣ ନେବେ, ସେଠି ସଂକଳ୍ପିତ କାର୍ଯ୍ୟରେ ଏମାନେ ଦୀକ୍ଷିତ ହେବେ ଏବଂ ନିଜ ନିଜର ଆସ୍ଥାନରେ ଏମାନେ ବସିବେ। ଯେଉଁମାନେ ପୂଜକ, ଚଣ୍ଡୀ ପାଠକ ଏବଂ ଆମର ଦେବୀ ସହସ୍ରନାମ, ଭୁବନେଶ୍ୱରୀ ସହସ୍ରନାମ, ଦୁର୍ଗା ସହସ୍ରନାମ, ସ୍ୱସ୍ତିବାଚକ, ଏଇଭଳି ଅନେକ ବ୍ରାହ୍ମଣ ବରଣ ନେଇଛନ୍ତି, ସେମାନେ ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆଜି ସଂକଳ୍ପିତ କାର୍ଯ୍ୟରେ ନିଯୁକ୍ତ ହେବେ।
ଆପଣଙ୍କ ନାଁଟା କଣ?
ମୋ ନାଁ ପଣ୍ଡିତ ରବିଚରଣ ରଥ। ମୁଁ ଭୁବନେଶ୍ୱରୀ ପୀଠରେ ପୂଜା କରିବା ପାଇଁ 16 ଦିନ ପାଇଁ ବରଣ ହେଇଛି। ଗଜପତିଙ୍କ ତରଫରୁ ରାଜଗୁରୁ ଆମକୁ ବରଣ କରିଛନ୍ତି। ଆଉ ଏଠି ଆମର ଯୋଉ ପ୍ରତି 27 ଜଣ ବ୍ରାହ୍ମଣ ପୂଜା ବରଣ ହୁଅନ୍ତି, ସମସ୍ତଙ୍କୁ ବସ୍ତ୍ର, ନାରିକେଳ ଦେଇ ବରଣ କରାଯାଏ, ବରଣ କରାଯାଏ। ବରଣ।
ଆଜି ଏତେ ବଡ଼ ଷୋଳ ପୂଜା ଭାବରେ ଚାଲିଛି।
ଆଜ୍ଞା। ଆଜ୍ଞା।
କିଭଳି ଭାବରେ ଏହାର ନୀତିକାନ୍ତି?
ଏହାର ନୀତିକାନ୍ତି ଯେଉଁ ଶାସ୍ତ୍ରୀୟ ଅନୁସାରେ ସବୁ ନୀତିକାନ୍ତି ହୁଏ। ଯେମିତି ଜଗନ୍ନାଥଙ୍କର ସକାଳ ଧୂପ ହେଲା ପରେ ବିମଳାଙ୍କ ହୁଏ। ଆମେ ସମସ୍ତେ ବିମଳା, ମଙ୍ଗଳା, ଦକ୍ଷିଣକାଳୀ ସମସ୍ତେ ଭାବରେ ସେଠି ସକାଳ ଧୂପ ହୁଏ। ଜଗନ୍ନାଥଙ୍କ ଦ୍ୱିପହର ଧୂପ ସରିଲା ପରେ ଆମେ ସକାଳ ଦ୍ୱିପହର ଧୂପ ହୁଏ। ଜଗନ୍ନାଥଙ୍କ ସନ୍ଧି ଧୂପ ସରିଲା ପରେ ଆମେ ସନ୍ଧି ହୁଏ। ଆଉ ସନ୍ଧି ପରେ ସବୁ ବ୍ରାହ୍ମଣ ଏକାଠି ହେଇ ହବିଷ ଭୋଜନ କରନ୍ତି। ଏହି ସମୟରେ ବାହାର ଭୋଜନ ଆମର ସବୁ ନିଷେଧ, କୌଣସି ଜାଗାରେ ବାହାର ହୁଏ ନାହିଁ। ନିୟମରେ ସବୁ କରନ୍ତି ସମସ୍ତେ।